ଆଜି ଘର ଲୋକଙ୍କ ଡିମାଣ୍ଡ ଥିଲା ଚିକେନ୍ ଖାଇବାକୁ। ମୁଁ ବନେଇଲି ଚିକେନରେ ଇଣ୍ଡୋ ଚାଇନାର ରେସିପି। ସେଥିପାଇଁ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଗାର୍ଲିକ୍ ପାଉଡର ଦେଇ ଏଥିରେ ହାଲକା ପାଣି ଦେଇ ବ୍ୟାଟର ରେଡି କରିବା। ଏଇ ବ୍ୟାଟରରେ ଛୋଟ ଛୋଟ ପିସ୍ରେ କଟା ହୋଇଥିବା ବୋନଲେସ୍ ଚିକେନକୁ ମ୍ୟାରିନେଟ୍ କରିନେବା। ତାପରେ ତାୱାରେ ହାଲକା ବଟର ଦେଇ ଚିକେନକୁ ଏମିତି ସେକି ନେବା। ତାପରେ ତାୱାରେ ଆଉ ଟିକେ ବଟର ଦେଇ କଞ୍ଚା ଲଙ୍କା, କଟା ରସୁଣ ଦେଇ କଷିବା। ଏବେ ଏଥିରେ କଟା ପିଆଜ ଦେବା, 2.5 ଚାମଚ ସିଜୁଆନ ସସ୍, ତାପରେ ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଚିନି ଦେଇ କଷିବା। ଦେନ୍ ଚିକେନକୁ ଏଥିରେ ପକାଇବା। ତାପରେ କର୍ଣ୍ଣଫ୍ଲୋରର ବ୍ୟାଟର ଦେଇ ଗୋଳେଇବା। ଏବେ ରେଡି ହୋଇଗଲା ଇଣ୍ଡୋ ଚାଇନା ଚିକେନ ରେସିପି। ଘରେ ଅତି ସହଜ ଉପାୟରେ ଆକୁ ବନାନ୍ତୁ ଆଉ ଗରମ ରୁଟି, ନାନ୍ କି ଫ୍ରାଇଡ୍ ରାଇସ୍ ସହ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।